ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ତେବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି କ'ଣ ଦେଖେଇ ପାରିବି ସେଇଟା ତ ମୁଁ ଜାଣିନି। ଆପଣମାନେ ମୋର ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓଟିକୁ, ଜାଣିପାରିବେ। ଆଉ ଏବେ ମୁଁ ନେଲ୍ ପଲିସ୍ ଲଗାଉଛି ସକାଳୁ ସକାଳୁ। ଏବେ ଗାଧେଇକି ଆସିଲେଣି ହେରି, ଆଉ ପାଉଡ଼ର କ୍ରିମ୍ କିଛି ଲଗେଇନି, କାରଣ ଦେଖୁଥିବେ ତ କେମିତି ଖରା ଗରମ ହେଉଛି, ଏତେ ସେତେ କହିବାକୁ ନାହିଁ। ସେ ଖରା ଗରମରେ ମୋତେ ଲଗେଇବାକୁ ଜମା ଇଚ୍ଛା ହେଲାନି। ଲଗେଇଲେ ବି ମାନେ ବେଶୀ ଗରମ ହେଉଛି, ଝାଳ ହେଇଯାଉଛି। ଏତେ ଖରା ଗରମ ହେଉଛି, କିଛି ଲଗେଇବାକୁ ହିଁ ଇଚ୍ଛା ଦେଉନି। ଲଗେଇଥିବ ମୁହଁରେ ଏତେ ଝାଳ ହେଇଯାଉଛି। ଆଉ ଦେଖନ୍ତୁ, ମୋର ଏଇଠି ଗୋଟେ କ'ଣ ବାହାରୁଛି, କାଟୁଛି କ'ଣ ମୁହଁରେ ବାହାରିଲେ ମୋର ଭାରି ଟେନସନ୍। ସେଟା କେବେ ଭଲ ହେବ, କେଉଁ ଦିନ ଭଲ ହେବ, ମୁଁ ଖାଲି ତାକୁ ଲାଗିଥିବି। ଏଇଠି ଗୋଟେ ବାହାରି ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଏବେ ତ ସକାଳୁ ସକାଳୁ ନେଲ୍ ପଲିସ୍ ଲଗାରୁ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଏତିକି ଫାଷ୍ଟ ମୁଁ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛ, ସେମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ରଖିବ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏହା ହେଲା କଥା, ନହେଲେ ଆଉ କିଛି ନୁହେଁ। ଟଙ୍କାଟେ ବି ଲାଗିବନି ଆପଣମାନଙ୍କୁ ଯେ ମୋତେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ପଇସା ଲାଗିବନି। ବାସ୍ କେବଳ ଆପଣମାନେ ଦେଖିପାରିବେ ମୋର ଖୁବ୍ ଶୀଘ୍ର, ମାନେ ମୁଁ ଭିଡ଼ିଓ ଯେତେବେଳେ ପକେଇବି ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ। ବାସ୍ ଏଇଟା ହେଲା କଥା, ଆଉ କିଛି ନୁହେଁ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିନେବା। ନେଲ୍ ପଲିସ୍ ଲଗା ତ ମୋର ଏବେ ସରିଗଲାଣି। ମୁଁ ଯାହା ଚେଞ୍ଜ କରେ ନ କରେ, କିନ୍ତୁ ନେଲ୍ ପଲିସ୍ ଲଗେଇବା ମୋର ନଖର ସବୁବେଳେ ଏଇଟା ଗୋଟେ ଖୁସି ଥାଏ ମୋର। ଏବେ ବାହାଘର ପରେ ନୁହଁ, ମୋ ମାନେ ମୋର ବ୍ୟାଚଲର୍ ଟାଇମ୍ରେ ବି ମୁଁ ଆଦିତ୍ୟ ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଦେଲି। ଆଦିତ୍ୟ ଆସିଲା, ତା ତ ଦେହ ଟିକେ ବିଗିଡ଼ି ଯାଇଛି, ତା ପେଟ ଖରାପ ଅଛି, ତାର ବାନ୍ତି ହେଇଗଲା। ବାନ୍ତି ହେଇକି ପୁରା ଦେହ ଦୁର୍ବଳ ଲାଗୁଛି ତାକୁ। ସେଥିପାଇଁ ଆଜି ସ୍କୁଲ ତାର 5 ଦିନ ଛୁଟି, ସ୍କୁଲ ଯିବନି। ତୁ ପୁଅ ପିଲା। ହଁ, କ'ଣ କହୁଛ? ହଁ, କ'ଣ କହିଲା? ଚିକେନ ଆଣୁନ। ମୋ ପୁଅ ଅଛି ତ, ଏଇଠି ବଇଛି ମୋ ପାଖରେ। ଏଇ ଇଏ ଗୋଟେ ପୁଅ ପିଲା ହେଇକି ନେଲ୍ ପଲିସ୍ ଲଗାଉଛି, କ'ଣ କହିବା କଥା। ଦେଖି ମୁଣ୍ଡ, ଦେଖି ମୁଣ୍ଡ, ଦେଖ, ଏଇଠି ଦେଖ, ଦେଖ ପୁଅ, କଳା କାଠ ପଡ଼ିକି କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ହାଣ୍ଡି କାଳିଆ ହେଇଯାଇଛି। ଦିନଟେ ଦେହ ଖରାପ ହେଲା ଯେ ପୁରା କଳା ପଡ଼ି କେମିତି ଦେଖାଯାଉଛି, ଦାନ୍ତ ପୁରା ମେଲା ମେଲା ହେଇଛି। ଶୋନା ତ, ପୁରା ଦେହଟି ପୁରା ବିଗିଡ଼ିଗଲା ତାର। ହଁ, ଅଫିସ ପୁରା ବନ୍ଦ କରିକି କହିଲେ ଅଫିସ ଗଲା। ତ ମୁଁ ଏବେ ଯାଉଛି, ଏବେ ହେଲାଣି 7ଟା। ଗାଧେଇବୁ କାହିଁକି? ମୋବାଇଲରେ ପଡ଼ିଯିବ ତତେ ଶୁଖିଗଲା। ଆଉ ଆଜି ରୋଷେଇବାସ କରିବି, ଏବେ ଟିକେ ରୋଷେଇ ରଖିଦେଉଛି। ହେଲା, ଚିକେନ୍ ହବ।
ହେଲା।
ଘୋଡ଼େଇକି ବସ। ଆମ ବୋଉଟା ଗୋଟେ ସିମିତି, ଆମ ବୋଉ ଆଜି ଚିକେନ୍ ଆଣିନି ନାହିଁ ଯାଇଥିଲେ ତା ବୋଉ ସେ ପୁରା ଭଲ କହୁଥିଲେ, ଚିଙ୍ଗୁଡ଼ି କିଲେ ଆଣିନି ନୟାଗଡ଼ ଗଲି, ଆଥରକ ଗଲି, ଗଲାପରେ ମୁଁ ଚିକେନ୍ ଆଣିଲି ବି କହିକି। ମୁଁ ଏରା ଖାଉନି।
ଖାନା ତ ମରିଯିବୁ।
ବାସି ପୋଡ଼ ପିଠା ସେ ଖାଉଛନ୍ତି। ଦେଖ, ବାସି ପୋଡ଼ ପିଠା ହେରା ଖାଉଛେ, ପେଟ ଫେଟ ଖରାପ ହବ। ଖରା ଦିନେ ବଇଥିବ ହବ। ବାସି ପୋଡ଼ ପିଠା, ଇଏ ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ଖାଉ ନା ବାସି ଗୁଡ଼ାକ।
ପଟା ଥୋଇକି ଫ୍ରିଜଟା ଥୋଇଛନ୍ତି ସବୁ। ଆଁ, ପଟା ଥୋଇକି ଥୋଇଛ।
ହେଲାଣି ପାଇଁ ଅଛି, କିଛି ନାହିଁ।
ବାପା ଆଣି ପୁରା କହିଲେ।
ଚାଉଳ ତ କେମିତି ପକେଇବାର ଔଷଧ ଆଣ।
କହିବନି। ଆଉ ଦିଟା ଷ୍ଟିଲ୍।
ଘର ଚାରିଆଡ଼େ ପୁରା ଖୋଲା ମେଲା ଘର, ଚାରିଆଡ଼େ ଝରକା, ଚାରିଆଡ଼େ ଝରକା ଅଛି। ଏତେ ଝରକା ରଖିବା କଣ କାମ?
ସେଇଟା।
ନା, ଏତେ ଝରକା ରଖିବା କଣ କାମ?
ପବନ ଆସିବ ତ, ଖୋଲା କୁଡ଼ିଏ ଖୋଲା ପବନ ଆସିବନି ଯେ।
ଚାରିଆଡ଼େ ଦେଖୁନ କେତେ ଝରକା।
ବେଶୀ।
ବେଶୀ ନେଲେ ଝରକାଟା କଣ କାମ?
ଘରଟା ପୁରା ଅନ୍ଧାର ହେଇଯିବନି?
ଅନ୍ଧାର ହବ କାହିଁକି? ଚୋଖା ଏଇଠି ପୁଣି କାହିଁ ତାହେଲେ ରଖିଲ?
ହଁ, ଏଇଟା କଣ ପାଇଁ ରଖିଲ? ଏଠି ତ
ଏଇଠି ଦରକାର ହିଁ ନଥିଲା।
ଏଇଟା କଣ ପାଇଁ ରଖିଲ?
ହଁ।
କାଲି କାଲି ଗାଈ ଗୋରୁ ପାଟି ଦେବ, ସେଟା କଣ କରିବୁ? ଅନ୍ଧାର ହେଇଯିବନି?
ପୁରା ଅନ୍ଧାର କାହିଁକି?
କଣ ଅନ୍ଧାର? ଏଇଟା କଣ ଅନ୍ଧାର ହଉଥିଲା ଆଉ?
ଏଇଠି ତ ଝରକା ରହିଲା, ଏଇଠି କଣ କାମ?
ଏଇଟା ତ ୱାସିଂ ମେସିନ୍ କି ଫ୍ରିଜ ରଖିବ ବୋଲି ଇଏ କଲ, ଆଉ ଏପଟ କାହିଁ ଝରକା ରଖିଛ?
କୋଉଟା ଝରକା, କୋଉଟା ଚିମିନି। ଆଉ କିଏ ଆଇଡ଼ିଆ ଦେଇଥିଲା କହିଲ?
ଆଇଡ଼ିଆ ବାକି ଭଲ ହେଇଛି, ସବୁଥିପାଇଁ ସବୁ ହେଇଯାଇଛି।
ନାଇଁ, ଏଠି ଯାକ ଭେଣ୍ଟିଲେସନ କଣ ଦରକାର? ସେ ଦାଣ୍ଡ ଭଳିଆ ଗୋଟେ କରିଦା ହବ।
ହଁ, ତ ଏଇଟାରେ କଣ କରିଛନ୍ତି?
ଏଇଟା ତ ଏସି ଲାଗିବ ନିହାତି। ଏଠି କଣ କାମ ଥିଲା? ଏତେ ଝରକା ଦିଟା ରଖିଛ।
କଣ କାମ ଥିଲା ଏଇ ଯୋଉ ଇଏ କା ରଖିବାର?
ମୁଜି ହେଇଯାଉଛି, ଝରକା ନାଇଁ।
ଏଇଟା ତ ଏସି ଲାଗିବ ବୋଲି ଜାଣିଛ? ହଁ, କାଚ ଲାଗିବ।
ଲାଗିବ ମାନେ ଏମିତି ପେଟି କରିକି, ପେଟି କେମିତି?
ଇଟା ଦିନ ହେଲୁ ଗୋଟେ କଣ?
ପେଟି କଣ ଭଲ ଦିଶୁଛି ହେଲା।
ହୁଁ, ତ ମୂଳରୁ କରିଦନି ଗୋଟେ ଦାଣ୍ଡ ଘରୁ ଗୋଟେ କରିଥାନ୍ତ। ଏଇଠି ମୂଳରୁ କରିନଥାନ୍ତ। ହେଲେ ବେଡ଼ରୁମ୍ ଯାରେ କି ଭେଣ୍ଟିଲେସନ୍ ଥିବ।
ନାଇଁ, ବର୍ଷ ଚାରି ଚାରିଟା ଦେଖୁନ କାଚ ଲାଗିଛି। ଗୋଟେ ରୁମରେ ଚାରି ଚାରିଟା।
ଏମିତି କଣ ପାଇଁ କରିଛନ୍ତି? ଗ୍ୟାସ୍ ଯିବ।
ପୁଣି କାଚ ଦେଇକି 500 700 ଦେଇକି ପୁଣି ମୁଦ।
ଆଉ
ଭବିଷ୍ୟତରେ।
ନିଶ୍ୱାସ ବନ୍ଦ ହେଇଯିବ, ନିଶ୍ୱାସ ଖାଲି ବନ୍ଦ ହେଇଯାଉଛି। ଏ ଘର ଭିତରେ ଏଇଠି କଣ ରଖିବା ଦରକାର? ଏଇଟା କଣ ରଖିବା ଦରକାର?
ଘର ଭିତରେ କାହା କିଏ ଆଇଡ଼ିଆ ସବୁ ଦେଇଛି?
କଣ ପାଇଁ ରଖିଥିଲ?
କିଏ ତମେ ଦେଇଥିଲ?
କଣ?
ଆଇଡ଼ିଆ ସବୁ କିଏ ଦେଇଥିଲା?
କଣ ହେଲା? ସେ ମିସ୍ତ୍ରୀ ମାନେ କରୁଛନ୍ତି ନା ଆମେ କରୁଛୁ? କୋଉ ଘରେ କରୁଛୁ?
ମିସ୍ତ୍ରୀ ତମ ଘର, ତମ ଘରେ।
ଆଉ ମିସ୍ତ୍ରୀ ହେରା କରୁନାହାନ୍ତି। ସବୁ ଘରେ ତାଜା ରହିଲାନି ବୋଲି ସେଥିପାଇଁ ସବୁ ଥରେ ସ୍କାଇଲାଇଟ୍ ଦେଲେ ନା ଘରେ, ନହେଲେ ଭବିଷ୍ୟତରେ ଇଏ ହବନି।
କଣ ଭବିଷ୍ୟତରେ କଣ?
ଆଉ ଭବିଷ୍ୟତରେ ଧର ଲାଇନ୍ କଟିଲା, ଭଲ ମନ୍ଦ ହେଲା, ଯାହାହେଲେ ଗୋଟେ ଗୋଟେ ଘରେ
ଏଇ ଘର ଭିତରେ କଣ ଦରକାର ଗୋ?
ଗୋଟେ ଘରେ ସ୍କାଇଲାଇଟ୍ ନଥିଲା।
ରଖିଦେଲ।
ଆଲୋ, ଗୋଟେ ଘରେ ସ୍କାଇଲାଇଟ୍ ନଥିଲା। ଉଦାହରଣ ସେମାନେ ଗୋଟେ ଘରେ ସ୍କାଇଲାଇଟ୍ ନଥିଲା। ନ୍ୟୁଜ୍ ଦେଇଛି, ପେପର ଦେଇଛି, ଦେଖିଛ କି ନାହିଁ? ଯୋଉ ପିଲା
ହଁ, ଉଦାହରଣ ଥିଲେ ତାପରେ ତମେ ଦେଖିକି ଚଢ଼ା କରିଦେଇଥିବ।
ନାଇଁ, ପିଲା କୁଟୁମ୍ବ ସବୁ ଇଏ ଗଲାନି, ଅମ୍ଳଜାନ ଗଲାନି, ସବୁ ଯାକ ସକାଳ ବେଳାକୁ ମରି ଶୋଇଛି। କବାଟ ଫିଟେଇ ପାରିଲାନି, କବାଟ ଡୋର ପଡ଼ିଗଲାନି। ଯଦି ସ୍କାଇଲାଇଟ୍ ଥାନ୍ତା, ଯାହା ହେଲେ ଏୟାର ପାସ୍ କରିଥାନ୍ତା ନା ନାଇଁ?
ଆରେ ନାଇଁ, ଏ ମଝିଟାରେ କଣ କାମ ଥିଲା କହିଲ?
ଖାଲି ଫାଲତୁ ହେଲେ କରିଦେଇଛନ୍ତି।
ଘରଟା ସବୁ ଖୋଲା ରହିଲେ ତମେ କଣ ଜାଣିଛ? ଚାରିଆଡ଼େ ପବନ, ଏ ଝରକାଟା।
ଆରେ ସତ କଥା, ମିଲିଆ ପାଖରେ ଯୋଉ କାଂସାର କି ସାଇଜ।
ଦେଖନ୍ତୁ କିଏ ଆସ।
ହଁ, କରୁଛି।
ମୁଁ ବାସ୍ନାରେ ଜାଣିଦେଲି।
ଆଣିଛନ୍ତି ପାମ୍ପଡ଼ କିଣିକି। ଇଏ ତ ସେ ଗୋଟେ ଚକୋଲେଟ୍, କଇଁଆ ଚକୋଲେଟ୍ ଆଣିଛି।
ଆପଣଙ୍କୁ ଗୋଟେ କଥାଟେ କହିବି। ପହରଦିନ ମୋ ଜନ୍ମଦିନ, ଆସିବେ ଆମ ଘରକୁ।
କିନ୍ତୁ ଆମ ଘରେ ଜନ୍ମଦିନ ନାହିଁ ଆଜି। କିନ୍ତୁ ଆମ ଘରେ ଜନ୍ମଦିନ ନାହିଁ। କ'ଣ ହବ ଦେଖିବା, କ'ଣ ହେଉଛି ଆଉ ନା।
ମୋ ପାଇଁ ଗୋଟେ ଗିଫ୍ଟ ଆସିବ, ମୁଁ କହୁନି।
ଆଉ ଦେଖନ୍ତୁ, ଏଠି ଚିକେନ ବସାଇ ଦେଇଛି। ଆଉ ଏଠି କୋକଲି ଶୁଖୁଆ ବେସର ଦେଇକି ଭାଜିଛି। ଆଉ ଏଠି ଦେଖନ୍ତୁ ଶାଗ, ଆଉ ଏଠି ଆଳୁ ଭଜା। ରୋଷେଇରେ ଏତିକି। ଆଉ ମୋ ଭାଣିଜୀ ମୋତେ ଦେଉଛନ୍ତି ପାମ୍ପଡ଼ ଖାଇବା ପାଇଁ। ଭାଣିଜୀ ଦେଲେ ମୋତେ ପାମ୍ପଡ଼, କେତେ ଦୟାରେ ଦେଲେ ଏତିକି। ଆଜି ମରିଗଲେ ପାଣି ଦେବେନି। ତିନି ଜଣ ଯାକ, ଆଦ୍ୟା, ଆଦି, ମିକି ସବୁ ତା ଚିକେନ ଟିକେ ପାମ୍ପଡ଼ ଦେଇଛନ୍ତି ଖାଇବାକୁ। ରୋଷେଇ କରିବି, ଗରମ ଜୋର ହେଉଛି। ଏବେ ରଖୁଛି ଭିଡ଼ିଓ। ଯଦି ହେବ ଭିଡ଼ିଓ ଆଉ କରିବି ପଛେ। ଆଉ ଦେଖୁ କିନ୍ତୁ ଗରମ ତ ଆପଣମାନଙ୍କ ଗାଁରେ ବି ଗରମ ଏମିତି ହେଉଥିବ। କୁହନ୍ତୁନି ଯେଉଁ ଗରମ ହେଉଛି, ମୋର ଝାଳ ତ ଦେଖିପାରୁଥିବେ। ଆଉ ଦେଖିଲେ ତ, ଏବେ ହେଲାଣି 12ଟା। ସବୁ କାମ ମୋର ଏବେ ଛିଲେ, ସମସ୍ତେ ଖାଇସାରିଲାଣି। ଆଉ ବାସନ ବାସନ ମାଜି, ଘର ଦ୍ୱାର ସଫା କରି କାମ ସବୁ ସରିଲାଣି। ଆଉ ଏବେ ଭିଡ଼ିଓ ରଖିଦେଉଛି, ଟିକେ ରେଷ୍ଟ ନେବି। ପିଲାମାନେ ବି ରେଷ୍ଟ ନେଇଗଲେଣି। ଶାଶୁ ଶ୍ୱଶୁର ତ ଶୋଇପଡ଼ିଲେଣି, ନଣନ୍ଦ ବି ସେପଟେ ଟିଭି ଦେଖୁଛନ୍ତି। ଆମ ପିଲାମାନେ ଦେଖନ୍ତୁ, ଆଦ୍ୟ ତ ଶୋଇପଡ଼ିଲାଣି, ଆଉ ଆଦିତ୍ୟ ଟିକେ ଡୁଙ୍ଗୁଛି, ମିକି ଟିକେ ଡୁଙ୍ଗୁଛନ୍ତି। ଆଉ ହାଇ କରିଦିଅ ପିଲେ, ବାଏ କରିଦିଅ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଇବେ, ତାହେଲେ ଏବେ ରଖୁଛି ଭିଡ଼ିଓ। ନେକ୍ସଟ ଦେଖା ହେବ, ରହୁଛି, ବାଏ ବାଏ।